ବର୍ତ୍ତମାନ ଯାହା ଜଣାପଡ଼ୁଛି, ଇଏ ସମ୍ପର୍କ ରାଜ୍ୟସଭା ଯାଏଁ ହିଁ ରହିବ। କାରଣ ଆପଣ ଦେଖିଛନ୍ତି, ବିଗତ ପାଖାପାଖି 10 ବର୍ଷ ଧରିକିରି ବିଜେଡ଼ି ପ୍ରୋ ବିଜେପି ଷ୍ଟାଣ୍ଡରେ ରହିଛି ଏବଂ ଅଧିକାଂଶ ସମୟରେ ବିଜେପିକୁ ସମର୍ଥନ ଦେଇ ଆସିଛି। ସୋ ଆଜି ଯେଉଁ ଗତକାଲି ଆପଣ ଦେଖିଲେ, ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଏକାଠି ହେଇକରି ଗୋଟେ ମିଳିତ ପ୍ରାର୍ଥୀ ଦେଇଛନ୍ତି ରାଜ୍ୟସଭାରେ। ସେଠି ଦୁଇଟା ଜିନିଷ ଆପଣ ଦେଖିବେ। ମୋତେ ଯାହା ଲାଗୁଛି, କଂଗ୍ରେସ ଗୋଟେ ବହୁତ ବଡ଼ ସ୍କୋର କଲା ଭଳିଆ ଲାଗୁଛି। କାହିଁକି ନା ଏଇଭଳିଆ ଆଟେମ୍ପ୍ଟ କଂଗ୍ରେସ ଆଗରୁ ବହୁତ ଥର କରିଛି ଏବଂ ଅନ୍ୟାନ୍ୟ ଯେଉଁମାନେ ସେକୁଲାର ପାର୍ଟିମାନେ ଅଛନ୍ତି, ଯେଭଳିକି ତୃଣମୂଳ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି, ସେମାନେ ବି ଚେଷ୍ଟା କରିଛନ୍ତି, ସଫଳ ହେଇନାହାନ୍ତି। କିନ୍ତୁ କଂଗ୍ରେସ ଗତକାଲି ସେଇ ଗୋଟେ ସଫଳତା ଦେଖେଇছে ଯେ ବିଜେଡ଼ି ଆଉ କଂଗ୍ରେସ ଦୁଇଟା ସେକୁଲାର ଫୋର୍ସ ଏକାଠି ହେବା ପାଇଁ ଗୋଟେ ରାସ୍ତା ଦେଖେଇଛି। ଦେଖନ୍ତୁ, ଗୋଟେ ରାଜ୍ୟସଭା ଇଲେକ୍ସନରେ ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି ଚାରିଟା ପୋଷ୍ଟ ପାଇଁ। ଆମକୁ ଆଖି ଆଗରେ ସାମ୍ନାରେ ଦେଖାଯାଉଛି ଯେ ଦିଲ୍ଲୀପ ରାୟ ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ଭିତରେ କଣ୍ଟେଷ୍ଟ ହେବ। କିନ୍ତୁ ଆପଣ ଅତୀତର ଯଦି ଇଲେକ୍ସନ୍, ରାଜ୍ୟସଭା ଇଲେକ୍ସନକୁ ଆପଣ ତର୍ଜମା କରିବେ, ଏହା ବି ହେଇପାରେ ଯେ ବିଜେଡ଼ିର ଫାଷ୍ଟ କ୍ୟାଣ୍ଡିଡେଟ୍ ବି ଗୋଟେ କଣ୍ଟେଷ୍ଟକୁ ଆସିଯାଇପାରେ ଏବଂ ବିଜେପିର ସେକେଣ୍ଡ କ୍ୟାଣ୍ଡିଡେଟ୍ ବି କଣ୍ଟେଷ୍ଟକୁ ଆସିଯାଇପାରେ। ତେଣୁକରି କାହିଁକିନା ଅତୀତରେ ମୁଁ ଦୁଇଟା ତିନିଟା ଉଦାହରଣ ଦେବି। ଗୋଟେ ଉଦାହରଣ ଦେଉଛି ଆପଣଙ୍କର ଏୟୁ ସିଂଦେଓ। ଏୟୁ ସିଂଦେଓ ପାର୍ଟି କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ପାର୍ଟିର ଲୋକମାନେ ତାଙ୍କୁ ଭୋଟ ଦେଲେନି, ସେ ହାରିଗଲେ। ଗୋଟାଏ ଭୋଟରେ ସେ ନିର୍ବାଚନ ହାରିଗଲେ। ଏବଂ 2014ରେ ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଲା, ସେଠି ଆପଣ ଗୋଟେ ଦେଖିବେ, ଏଇଭଳିଆ ଭାବରେ ଗୋଟେ ଥାର୍ଡ଼ କ୍ୟାଣ୍ଡିଡେଟ୍ ଭିତରେ ଇଏ ହେଉଥିଲା, ପ୍ରତିଯୋଗିତା ହେଉଥିଲା, ଯେଭଳି କି ଆମର ସ୍ଥାପତ୍ୟ ଶିଳ୍ପୀ ମହାପାତ୍ରଙ୍କର ସହ କଂଗ୍ରେସର ରଞ୍ଜୀବ ବିଶ୍ୱାଳଙ୍କର। କିନ୍ତୁ ସେଠି ସବୁ ଅଙ୍କ ଯଦିଓ ଡକ୍ଟର ମହାପାତ୍ରଙ୍କ ସହ ଇଏରେ ଥିଲା, କିନ୍ତୁ ସେ ଇଲେକ୍ସନ୍ ଜିତି ପାରିଲେନି। କାହିଁକି ନା ଭୋଟିଂରେ ଏପଟ ସେପଟ ହେଇଗଲା। ଯେଉଁ ତିନିଟା କ୍ୟାଣ୍ଡିଡେଟ୍ ଥିଲେ ବିଜେଡ଼ିର, ବିଜେଡ଼ି ପାଖରେ ଯଥେଷ୍ଟ ସଂଖ୍ୟା ଥିଲା ଏବଂ ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍, ଅଫିସିଆଲ କ୍ୟାଣ୍ଡିଡେଟ୍ ତିନି ଜଣ ଥିଲେ, ସେଇମାନଙ୍କୁ ଯେତିକି ଭୋଟ ଆଲଟ୍ ହେଇଥିଲା, ସେମାନେ ତାଠୁ ଅଧିକ ଭୋଟ ନେଇଗଲେ। ଏବଂ ତାଠୁ ଅଧିକ ଭୋଟ ନେଲା ପରେ ଯେଉଁ ମହାପାତ୍ର, ତାଙ୍କର ସମର୍ଥିତ, ବିଜେଡ଼ି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ମହାପାତ୍ର ଯେଉଁ ଭୋଟ ପାଇବା କଥା, ସେ ଭୋଟ ସେ ପାଇଲେନି। ଏବଂ ଅନ୍ୟପକ୍ଷରେ କଂଗ୍ରେସର ରଞ୍ଜୀବ ବିଶ୍ୱାଳ ଅନ୍ୟ ଜାଗାରୁ ବି ଭୋଟ ଗୋଟେ ଯେଉଁ ଘୋଡ଼ା ବେପାରରେ ତାକୁ ସଂଗ୍ରହ କରିଗଲେ, ଯାହାଫଳରେ ସେ ଫାଷ୍ଟ ପ୍ରିଫରେନ୍ସରେ ଅଧିକ ରହିଲେ ମହାପାତ୍ରଙ୍କ ଠାରୁ ଏବଂ ଜିତିଗଲେ। ତେଣୁକରି କେଉଁ ସିଟ୍ ପାଇଁ, କେଉଁ ନମ୍ବର ପୋଷ୍ଟ ପାଇଁ କଣ୍ଟେଷ୍ଟ ହେଉଛି, ଆଜିକା ଦିନରେ କହିହେବନି। ଏହା ବି ହେଇପାରେ, ବିଜେଡ଼ିର ଫାଷ୍ଟ କ୍ୟାଣ୍ଡିଡେଟ୍କୁ କମ୍ ଭୋଟ ମିଳିପାରେ, ସେକେଣ୍ଡ କ୍ୟାଣ୍ଡିଡେଟ୍କୁ, ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଅଧିକ ଭୋଟ ମିଳିପାରେ। ସେଇଭଳି ବିଜେପିରେ ବି ସେୟା ହେଇପାରେ। ତେଣୁକରି ଭୋଟିଂ କ'ଣ ହେବ କହିହେବନି। ଏବଂ ସବୁଠାରୁ ବଡ଼ ଜିନିଷ ଯେ ବିଜେପିରେ କ୍ରସ୍ ଭୋଟିଂ ହେବା ସମ୍ଭାବନା ଟିକେ କମ୍, କାରଣ ସେମାନେ ସରକାରରେ ଅଛନ୍ତି। ସରକାର ଥିଲେ ଯେ କ୍ରସ୍ ଭୋଟିଂ ହେବନି ବୋଲି ଭାବିବା ଉଚିତ ନୁହଁ, କାହିଁକିନା ବିଜେଡ଼ିରେ ଅତୀତରେ ସେମାନେ ସରକାରରେ ଥିଲାବେଳେ ବି କ୍ରସ୍ ଭୋଟିଂ ହେଇଛି ଏବଂ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଟିକେ କମ୍ ଅଛି। କିନ୍ତୁ ବିଜେଡ଼ିରେ ବହୁତ ଅଛି ଏବଂ କଂଗ୍ରେସରେ ବହୁତ ଅଛି। ଆପଣ ଦେଖନ୍ତୁ, ଗତକାଲି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଘୋଡ଼ା ବେପାର ହେବ, କ'ଣ ହେବ ଆମେ ଜାଣିନୁ। ମାନେ ତାଙ୍କର ଏତେ ବର୍ଷର କଂଗ୍ରେସର, ତାଙ୍କର କଂଗ୍ରେସର ବିଧାୟକ ଉପରେ ତାଙ୍କର ଭରସା ନାହିଁ। ତେଣୁକରି ଯେଉଁ କ୍ରସ୍ ଭୋଟିଂ ହେବ, ଯେଉଁ ଘୋଡ଼ା ବେପାର ହେବ, ତା କେଉଁଠି ପହଞ୍ଚିବ ତାର କହିବନି। ମୁଁ ଆଉ ଗୋଟେ ଉଦାହରଣ ଦେଇଦେଉଛି ଆପଣଙ୍କୁ ଯେ ଯେତେବେଳେ ବୈଜୟନ୍ତ ପଣ୍ଡା ରାଜ୍ୟସଭା ପାଇଁ ନିର୍ବାଚନ ଲଢ଼ୁଥିଲେ, ତାଙ୍କୁ ଯେତିକି ସିଟ୍ ଆଲଟ୍ ହେଇଥିଲା, ତାଠାରୁ ଢେର ଅଧିକ ସିଟ୍ ସେ ଭୋଟ ନେଇଗଲେ। ଏବଂ ସେଇ ଜିନିଷରେ ଆପଣ ଦେଖିବେ, ତାଙ୍କୁ ଆଲଟେଡ଼ ସିଟ୍ରୁ ଅଧିକ ଭୋଟ କେମିତି ପାଇଲେ? କେଉଁଠି ଗୋଟେ ଘୋଡ଼ା ବେପାର ହେଲା, ତେଣୁକରି ଅଧିକ ଭୋଟ ପାଇଲେ। ସେମ୍ ପାର୍ଟିରୁ, ବିଜେଡ଼ି ପାର୍ଟିରୁ ହିଁ ଅଧିକ ଭୋଟ ପାଇଲେ। ତେଣୁକରି ଇଏ ଯେଉଁ ଚାରିଟି ଆସନ ପାଇଁ ପାଞ୍ଚ ଜଣ ଯେତେବେଳେ କଣ୍ଟେଷ୍ଟ କରୁଛନ୍ତି, ବ୍ୟାପକ ଘୋଡ଼ା ବେପାର ହେବ। ଏବଂ ଦୁଇ ଜଣ ବହୁତ ରିସୋର୍ସଫୁଲ୍ ପର୍ସନ୍ ଅଛନ୍ତି, ଜଣେ ଅଛନ୍ତି ସନ୍ତୃପ୍ତ ମିଶ୍ର, ଆଉ ଜଣେ ଅଛନ୍ତି ଦିଲ୍ଲୀପ ରାୟ। ଦୁଇ ଜଣ ବହୁତ ରିସୋର୍ସଫୁଲ୍ ପର୍ସନ୍ ଅଛି। ଏବଂ ସବୁଠାରୁ ଡେଞ୍ଜରସ୍ ହେଉଛି ଘଟଣା ହେଉଛି ଯେ ଦିଲ୍ଲୀପ ରାୟଙ୍କର ପ୍ରତି ବିଜେଡ଼ିର ବିଧାୟକ, ବହୁତ ବିଧାୟକଙ୍କର ତାଙ୍କର ସିମ୍ପାଥି ଅଛି।
ତ ସେଇ ଘଟଣା ସବୁ ଇକ୍ୱେସନ୍ ବଦଳି ଦେଇପାରେ ଏବଂ ଅନ୍ୟ ପକ୍ଷରେ ବିଜେଡ଼ିର ବିଧାୟକମାନଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ସେମାନେ କ'ଣ କରିବେ ତା ଠିକଣା ନାହିଁ।